କ୍ରୀଡ଼ାକୁ ଜୀବନଶୈଳୀର ଅବିଚ୍ଛେଦ୍ୟ ଅଙ୍ଗରେ ପରିଣତ କରିବା ପାଇଁ ଆମେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରୁଛୁ। ଆମ ରାଜ୍ୟରେ ପ୍ରତ୍ୟେକ ବ୍ଲକରେ କ୍ରିକେଟ, ଭଲିବଲ, ଫୁଟବଲ ଓ ଆଥଲେଟିକ୍ସ ସମେତ ବିଭିନ୍ନ କ୍ରୀଡ଼ା ପାଇଁ ଅତ୍ୟାଧୁନିକ ସୁବିଧା ରହିବ। ଏହା ବ୍ୟତୀତ ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍ ଏବଂ ଅନ୍ୟାନ୍ୟ ଇନଡୋର କ୍ରୀଡ଼ା ପାଇଁ ଏକ ଇନଡୋର ହଲ୍ ରହିବ। ଏସବୁ କାର୍ଯ୍ୟ ପାଇଁ 5 ବର୍ଷରେ 4124 କୋଟି ଟଙ୍କା ଖର୍ଚ୍ଚ କରାଯିବ। 2025-26ରେ ବ୍ଲକ ସ୍ତରୀୟ ଷ୍ଟାଡ଼ିୟମ ବିକାଶ ପାଇଁ 825 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଆମର ନିରନ୍ତର ପ୍ରୋତ୍ସାହନ ପାଇଁ ଆଜି ଓଡ଼ିଶା ଭାରତର କ୍ରୀଡ଼ା ରାଜଧାନୀ ଭାବେ ପରିଚିତ। ଓଡ଼ିଶା ଆଜି ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛି। ପ୍ରତ୍ୟେକ ସଫଳତା ସହ ଓଡ଼ିଶା ନିଜକୁ କ୍ରୀଡ଼ା ଜଗତର ଏକ ଉଦୀୟମାନ ଶକ୍ତି ଭାବେ ପ୍ରମାଣିତ କରୁଛି। ଆମେ ଚଳିତ ବର୍ଷ ଭାରତର ପ୍ରଥମ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତାରେ ଆୟୋଜନ କରିବାକୁ ଯାଉଛୁ। ପୁରୁଷ ହକିରେ ଓଡ଼ିଶା ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ବିଜୟୀ ହୋଇଥିବା ବେଳେ ଆମର ମହିଳା ଫୁଟବଲ ଦଳ ଶକ୍ତିଶାଳୀ ମଣିପୁରକୁ ଚ୍ୟାଲେଞ୍ଜ କରୁଛି। ଢେଙ୍କାନାଳର 15 ବର୍ଷୀୟ ପ୍ରୀତିସ୍ମିତା ଭୋଇ 2024 ଆନ୍ତର୍ଜାତୀୟ ଭାର ଉତ୍ତୋଳନ ମହାସଂଘର ବିଶ୍ୱ ଯୁବ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ପ୍ରଥମ ଭାରତୀୟ ଭାବେ ଯୁବ ବିଶ୍ୱ ରେକର୍ଡ ସ୍ଥାପନ କରିଥିବା ବେଳେ ଭାରୋତ୍ତୋଳନ ଜ୍ୟୋତ୍ସ୍ନା ଶବର ଯୁବ ଏସୀୟ ରେକର୍ଡ ଭଙ୍ଗ କରିଛନ୍ତି। ଖୋଖୋ, ଜିମ୍ନାଷ୍ଟିକ୍ ଏବଂ ଆଥଲେଟିକ୍ସରେ ମଧ୍ୟ ଆମର କ୍ରୀଡ଼ା ପ୍ରତିଯୋଗୀମାନେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ସଦ୍ୟ ସମାପ୍ତ ଜାତୀୟ କ୍ରୀଡ଼ାରେ ଓଡ଼ିଶା 12ଟି ସ୍ୱର୍ଣ୍ଣ ପଦକ ସମେତ ମୋଟ 46ଟି ପଦକ ଜିତି ଦ୍ୱାଦଶ ସ୍ଥାନ ଅଧିକାର କରିଥିଲା। ଏହା ଜାତୀୟ କ୍ରୀଡ଼ାରେ ଓଡ଼ିଶାର ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ। କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର ଓ କୋରାପୁଟକୁ ସ୍ପୋର୍ଟସ ହବ୍ ଭାବେ ବିକାଶ କରାଯିବା ସହ ସାରା ରାଜ୍ୟରେ ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ କରାଯାଉଛି। ସନ୍ତରଣକୁ ଏକ ଜୀବନଶୈଳୀର ଏବଂ ପ୍ରତିଯୋଗିତାମୂଳକ ସ୍ପର୍ଦ୍ଧା ଭାବରେ ପ୍ରୋତ୍ସାହିତ କରିବା ପାଇଁ ଆମର ନିରନ୍ତର ପ୍ରୟାସରେ ଆମେ 13ଟି ନୂତନ ଇନଡୋର ସୁଇମିଂ ପୁଲ୍ ନିର୍ମାଣ କରୁଛୁ। ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରେ ଖୁବ୍ ଶୀଘ୍ର ଗୋଟିଏ ଲେଖାଏଁ ସୁଇମିଂ ପୁଲ୍ ଉପଲବ୍ଧ ରହିବ, ଯେଉଁଥିରେ ଆମ ସନ୍ତରଣକାରୀ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବେ। ରାଉରକେଲାରେ ଦୁଇଟି ନୂତନ ହାଇ ପରଫର୍ମାନ୍ସ ସେଣ୍ଟର ଆଥଲେଟିକ୍ସ ଓ ତୀରନ୍ଦାଜିରେ ଜାତୀୟ, ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ସୁବିଧା, ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ବିଶେଷଜ୍ଞ ପ୍ରଶିକ୍ଷଣ ଯୋଗାଇ ଦିଆଯିବ ଏବଂ ପ୍ରତିଭାର ବିକାଶ ସହ ପ୍ରତିଯୋଗୀମାନଙ୍କୁ ପ୍ରସ୍ତୁତ କରାଯିବ। ବାଚସ୍ପତି ମହୋଦୟା, ଗୋଷ୍ଠୀସ୍ତରୀୟ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ଏବଂ ତୃଣମୂଳ ସ୍ତରରୁ ପ୍ରତିଭାକୁ ଚିହ୍ନଟ କରିବା ପାଇଁ ଏକ ପରିବର୍ତ୍ତନମୂଳକ ପଦକ୍ଷେପ ଭାବରେ ସିଏମ୍ ଟ୍ରଫି ଶୁଭାରମ୍ଭ କରାଯାଇଛି। ବ୍ଲକଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଫୁଟବଲ, ଆଥଲେଟିକ୍ସ, ହକି ଓ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାରେ ଲକ୍ଷାଧିକ ଆଥଲେଟ୍ ଅଂଶଗ୍ରହଣ କରିବେ। ଗ୍ରାମୀଣ ପ୍ରତିଭାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବିଶ୍ୱସ୍ତରୀୟ ସ୍ୱୀକୃତି ଆଣିଦେବା ହେବ ଆମର ଲକ୍ଷ୍ୟ। ଦୁଃସାହସିକ କ୍ରୀଡ଼ାରେ ନିବେଶ କରିବା ପାଇଁ ମଧ୍ୟ ଆମେ ଧ୍ୟାନ ଦେଉଛୁ।